କଂଗ୍ରେସର ଚେହେରା ରାହୁଲ ଗାନ୍ଧୀ। ତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଦୁଇଟି ଲୋକସଭା ନିର୍ବାଚନ, କିନ୍ତୁ ସେ ବାରମ୍ବାର ହାରୁଛନ୍ତି। 2014, 2019 ବର୍ଷରେ ଶୋଚନୀୟ ଭାବେ ହାରିଛନ୍ତି ରାହୁଲ ଗାନ୍ଧୀ, ଯାହା କଂଗ୍ରେସ ମନେ ରଖିବା ଆବଶ୍ୟକ। ଯଦି କୌଣସି ଦଳ ଏକ ନିର୍ଦ୍ଦିଷ୍ଟ ନେତାଙ୍କ ନେତୃତ୍ୱରେ କ୍ରମାଗତ ଭାବେ ହାରିଯାଉଛି, ତେବେ ଏହା ଚିନ୍ତା କରିବା ଜରୁରୀ। କଂଗ୍ରେସ ଭାବିବା କଥା ଯେ ଦଳର ମୁଖ୍ୟ କିଏ ହେବା ଉଚିତ। ଏଭଳି ପ୍ରଶ୍ନ କରିଛନ୍ତି ଶର୍ମିଷ୍ଠା ମୁଖାର୍ଜୀ। ରାହୁଲଙ୍କ ନେତୃତ୍ୱ ଉପରେ ସେ ଉଠାଇଛନ୍ତି ଅଙ୍ଗୁଳି। ଏଠାରେ କହି ରଖୁଛୁ ଯେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ତଥା ଲେଖିକା ହେଉଛନ୍ତି ଶର୍ମିଷ୍ଠା ମୁଖାର୍ଜୀ। ସେ କହିଛନ୍ତି ଯେ କଂଗ୍ରେସ ଏବେ ଦେଶର ମୁଖ୍ୟ ବିରୋଧୀ ଦଳ, ଏହାର ସ୍ଥାନ ଅନିଶ୍ଚିତ। କିନ୍ତୁ ପ୍ରଶ୍ନ ହେଉଛି ଏହାକୁ କିପରି ମଜବୁତ କରାଯିବ। ଏହାକୁ ବିଚାର କରିବା ଦଳର ନେତାଙ୍କ କାମ। ସେ କହିଛନ୍ତି ଯେ ଦଳରେ ଗଣତନ୍ତ୍ରର ପୁନରୁଦ୍ଧାର, ସଦସ୍ୟତା ଡ୍ରାଇଭ୍, ଦଳ ମଧ୍ୟରେ ସାଂଗଠନିକ ନିର୍ବାଚନ ତଥା ନୀତିଗତ ନିଷ୍ପତ୍ତିରେ ପ୍ରତ୍ୟେକ ସ୍ତରରେ ତୃଣମୂଳ ସ୍ତରର କର୍ମୀକୁ ଜଡ଼ିତ କରିବାର ଆବଶ୍ୟକତା ରହିଛି, ଯେପରି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ତାଙ୍କ ଡାଏରୀରେ ଲେଖିଛନ୍ତି। ଏହା ବ୍ୟତୀତ କୌଣସି ମ୍ୟାଜିକ୍ ନାହିଁ। ଏଭଳି କିଛି କହି ରାହୁଲ ଓ କଂଗ୍ରେସ ନେତୃତ୍ୱକୁ ସମାଲୋଚନା କରିଛନ୍ତି Sharmistha Mukherjee. Bureau report, Mobile News 24x7।